ଆଜ୍ଞା, ମୁଁ ଘରେ ଶୋଇଥିଲି, ମୋତେ ଥାନା IIC ଆସିକି ଉଠେଇକି ନେଲେ। ମୋତେ କହିଲେ, ସୋସିଆଲ ମିଡ଼ିଆରେ ମୋ ଫଟୋ କାହିଁକି ଅପଲୋଡ଼ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ଼ କରିନି। ଅପଲୋଡ଼ କରିଛି ଆଜ୍ଞା, ସିଏ ଯେଉଁ ଭାଷା କୋଲ ମୋଲ କହିକି ଯେଉଁ ସମିତି ସଭ୍ୟକୁ, କାଳିଆପାଣି ଯେଉଁ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଉଠେଇକି ନେଇକି ଗାଡ଼ିରେ ଆଜ୍ଞା ମାଇଲେ, ଏଇଗୁଡ଼ାକୁ ମାଇଲେ, ସବୁ ମାଇଲେ, ଭାଷା ଫାଷା ବହୁତ କଲେ ଆଜ୍ଞା। ସେ ତାଙ୍କ ରୁମକୁ ନେଇକି ସେଠି ବି ବାଡ଼େଇଲେ ଆଜ୍ଞା। ହାତରେ ଗୋଇଠା, ଏଇଗୁଡ଼ାକୁ ସବୁ ମାଇଲେ ସବୁ। ଛାତି ଫାତି, ନିଶ୍ୱାସ ନେବା ପାଇଁ ଭାରି ଅସୁବିଧା ହଉଛି ଆଜ୍ଞା। ବେକ ଆଜ୍ଞା ଆଉ ହଲେଇ ହଉନି ଆଜ୍ଞା। ଯିବା ପାଇଁ ଆମକୁ ଡର ମାଡୁଛି ଆଜ୍ଞା। ଜନସାଧାରଣ କଣ କହିବୁ, ଆମମାନେ ଏତେ ଡର ମାଡୁଛି ମାନେ କହିବାର ନାହିଁ। ଏହାର ମତେ ନ୍ୟାୟ ଦରକାର ଆଜ୍ଞା। ସିଏ ତ ମତେ ଏତେ ମାଇଲେ ମାନେ କହିବାର ନାହିଁ, ଛାତିକୁ ପୁରା ଚଢି ଯାଇକି ମାନେ ତ କଣ କହିବି ଆଉ, କହିବା ପାଇଁ ବି ମାନେ ଇଏ ଲାଗୁଛି। ମାନେ ମା ଇଏକୁ ନେଇକି ମାନେ ଶିବଚରଣ ବେହେରା ଏକା ଆଇଛି, ତାଙ୍କ ରୁମକୁ ନେଇ, ତାଙ୍କ ମାନେ କେବିନକୁ ନେଇକି ମାନେ ସେଇ ଭିତରେ ଏକା ପୁରେଇକି ମାନେ ମାଇଲେ ପୁରା ବେକ, ମୁହଁ, ଛାତି, ବାଡିରେ ହାତ ବାଡି ପୁରା ଏଇଗୁଡା ସବୁ ଖାଲି ମୁଠା ମାରିକି ପୁରା ଇଏ କରିକି ମାରିଛନ୍ତି। ନିଶ୍ୱାସ ନେଲା ବେଳକୁ କଷ୍ଟ ହଉଛି, ବେକ ହଲେଇ ହଉନି, ମୁଣ୍ଡ ଟା ବୁଲଉଛି ଆଜ୍ଞା। ମତେ ନ୍ୟାୟ ଦରକାର ଆଜ୍ଞା। ମତେ ନ୍ୟାୟ ଆଜ୍ଞା ନିହାତି। ସେଠୁ ଆଜ୍ଞା ବିଦା କରନ୍ତୁ, ଆମର ଆଉ ଭଲ IIC ଯୋଉଠି ଆଣିକି ଦିଅନ୍ତୁ ସେଠି ଆଜ୍ଞା। IIC କୁ ସସ୍ପେଣ୍ଡ କରନ୍ତୁ, ନଚେତ ବଦଳି କରନ୍ତୁ, ଆମର ଦରକାର। ଯିଏ ଥାନାକୁ ଯାଉଛି ତା ନାଁରେ ଆରେଷ୍ଟ ମାନେ ୱାରେଣ୍ଟ ନଥାଇକି ବି ତାକୁ ନେଇକି ଥାନାରେ ବସେଇ ମିଛରେ ନେଇକି ବସଉଛନ୍ତି। ଥାନାରେ ଯିଏ ମାନେ ଡାକିକି ରଖୁଛନ୍ତି, ତା ନାଁରେ ମାନେ ରେପ୍ କେସ୍ ୱାରେଣ୍ଟ ଲଗାଉଛନ୍ତି। ମୁଁ ଫଟୋ ଛାଡ଼ିଲି ସୋସିଆଲ ମିଡିଆରେ, ମତେ ବାଡ଼େଇବେ IIC।